ଚାରିଟା ଇଭେଣ୍ଟରେ ପ୍ରାଇଜ୍ ଦିଆଯିବ: ବେଷ୍ଟ ରଙ୍ଗୋଲି, ବେଷ୍ଟ ବକ୍ତୃତା, ବେଷ୍ଟ ସଙ୍ଗ, ବେଷ୍ଟ ଡ୍ୟାନ୍ସ। ଆଉ ଯେଉଁ ମ୍ୟୁଜିକ୍ ଚେୟାର ହେଇଥିଲା, ତା ପାଇଁ ମଧ୍ୟ ପ୍ରାଇଜ୍ ଅଛି।
ଓଡ଼ିଶା ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ଓଡ଼ିଶା ଦିବସ ଆଜି ପାଳନ କରୁଛୁ, ଆଗରୁ ଆମେ ପାଳନ କରୁଛୁ ଉତ୍କଳ ଦିବସ ହିସାବରେ। ଏହି ଦିନ, ଏହି ବର୍ଷର ପାଳନର ତାତ୍ପର୍ଯ୍ୟ ଏବଂ ଗୁରୁତ୍ୱ ଆମ ବିଭାଗ ତରଫରୁ, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଅଧିକ ଭାବରେ ଏହି ଦିବସ ପାଳନ ପାଇଁକି ତତ୍ପରତା ପ୍ରକାଶ ପାଇଛି। ଏଇଟା ଗୋଟେ ଶୁଭ ସଂକେତ। କାହିଁକି ନା ଏହି ଦିବସ ଆମ ସମସ୍ତଙ୍କ ପାଇଁ ଆମ ଆତ୍ମସମ୍ମାନ, ସ୍ୱାଭିମାନର ପ୍ରତୀକ।
ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ବର୍ଷାନାଂ ଭାରତ ଦେଶ ଶ୍ରେଷ୍ଠଃ ଦେଶାନାଂ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମଦେଶ କ୍ୱାପି ନାସ୍ତି ମହୀତଳେ। ଆଜିର ଓଡ଼ିଶା ଇତିହାସର ଉତ୍କଳ, ଉଡ୍ର, କଳିଙ୍ଗ, ଯାହାର ଐତିହ୍ୟ, ସଂସ୍କୃତି, ପରମ୍ପରା ଅତି ମହାନ, ପ୍ରାଚୁର୍ଯ୍ୟପୂର୍ଣ୍ଣ। ଶହ ଶହ ବର୍ଷ ପରେ ମଧ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଦେଖିଲେ ସତେ ଅବା ପଥରର ମୂର୍ତ୍ତି ଗୁଡ଼ିକ ନାଚି ଉଠନ୍ତି ଆମ ଆଖି ଆଗରେ। କେତେ ମହାନ କଳା, ସୌନ୍ଦର୍ଯ୍ୟ, ସାହିତ୍ୟ।
ଯେଉଁମାନଙ୍କର କଷ୍ଟ ଯୋଗୁଁ ଆଜି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି ଏବଂ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ହୋଇଛି। ନଥିଲେ ଆମେ ଯଦି ଓଡ଼ିଶା ଆଜି ସ୍ୱତନ୍ତ୍ର ହେଇନଥାନ୍ତା, ତାହେଲେ ଆମେ ଆଜି ଏଇ ଯେଉଁ ସୁନ୍ଦର ମିଠା ଭାଷାରେ ନିଜର ମନର ଭାବକୁ ପ୍ରକାଶ କରୁଛେ, ତାହା ହୁଏତ ସମ୍ଭବ ହେଇନଥାନ୍ତା। ତେଣୁ ଏଇମାନଙ୍କର ଚେଷ୍ଟାରେ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା।
ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଆମାନଙ୍କର ଗର୍ବ କିଏ? କିଏ କହିପାରିବ? କାହାକୁ ନେଇକି ଆମେ ଗର୍ବ କରୁଛେ? କାହାକୁ ନେଇକି? ସାରା ବିଶ୍ୱରେ କାହାକୁ ଜାଣିଛନ୍ତି? ଆମର ବଡ଼ ଠାକୁର କିଏ? ମହାପ୍ରଭୁ ଜଗନ୍ନାଥ। ଆମେ ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ନେଇକି ଗର୍ବ କରୁଛେ। ଆମର ସଂସ୍କୃତି ମହାନ। ଆମର ନୌବାଣିଜ୍ୟ ସଂସ୍କୃତି, ଐତିହ୍ୟ, ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ଆମର ପଥର ଗୁମ୍ଫାରେ ଯେଉଁ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର।
ଏହି ଦିନ ଆମ ଓଡ଼ିଶା ନିଜର ରାଜନୈତିକ ମାନଚିତ୍ର ଓ ନିଜର ଆକାର ବୃଦ୍ଧିର ମାନ୍ୟତା ମଧ୍ୟ ପାଇଥିଲା। ପ୍ରଥମେ ଆମ ଓଡ଼ିଶାକୁ ବଙ୍ଗ ଓ ବିହାର ନିଜକୁ ନିଜ ନିଜ ସାମ୍ରାଜ୍ୟରେ ଭାଗ କରିବା ପାଇଁ ନେଇଯିବାକୁ ଚାହୁଁଥିଲେ। ସେତିକି ବେଳେ ଆମ ଓଡ଼ିଶାର ବରପୁତ୍ରମାନେ କହିଲେ କି ଆମେ ଆମ ଉତ୍କଳକୁ ଆମ ନିଜସ୍ୱ ରାଜ୍ୟର ମାନ୍ୟତା ଦେବୁ ଓ ନିଜ ଭାଷାକୁ ସର୍ବବୃହତ୍ ଭାଷା ରୂପେ ପରିଗଣିତ କରାଇବୁ।
ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ସହପାଠୀ ବନ୍ଧୁଗଣ, ଆଜି ଆମେ ଓଡ଼ିଶା ଦିବସ ପାଳନ କରୁଛୁ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପାଇଲା। ଓଡ଼ିଆ ମଧ୍ୟ ଏକ ସ୍ୱତନ୍ତ୍ର ଭାଷା ଭାବରେ ମାନ୍ୟତା ପାଇଲା। ଓଡ଼ିଆ ଯେଉଁ ଓଡ଼ିଶା ରାଜ୍ୟକୁ ଏକତ୍ରିତ କରିବା ପାଇଁ ଆମର ମହାପୁରୁଷମାନେ ଯେଉଁ ବଳିଦାନ ଦେଇଛନ୍ତି, ସେ ସବୁ ଆମମାନଙ୍କ ପାଇଁ ସ୍ମରଣୀୟ। ଆଜିର ଦିନରେ ଆମେ ସେଇ ସବୁ ସ୍ମରଣ କରିବା, ଆମ ପରମ୍ପରା ଏବଂ ସଂସ୍କୃତିକୁ ସମ୍ମାନ ଦେବା। ଓଡ଼ିଶା ଦିବସ ପାଳନ କରିବା ଦ୍ୱାରା ଆମ ମନରେ ଓଡ଼ିଶା ପ୍ରତି ଥିବା ମାତୃଭୂମି, ମାତୃଭକ୍ତି ଏସବୁ ଜାଗ୍ରତ ହେବ।
ମୋ ନାଁ ମୋନାଲିସା ପଟ୍ଟନାୟକ, ମୋ ନବମ ଶ୍ରେଣୀର ଛାତ୍ରୀ।
କଙ୍କାଳ ସୁଶୃଙ୍ଖଳ, ଉଠ କଙ୍କାଳ ସୁଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି।
ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଶୃଙ୍ଖଳ, ଉଠ କଙ୍କାଳ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଉଠଗତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି, ଉଠଗତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି। ବେଳ ନାହିଁ, ବେଳ ନାହିଁ, କଙ୍କାଳ ଟେକ ଚଞ୍ଚଳ ମଥା, ନିଗାରି ଉବଳ ନିର୍ମଳ ତମ ପିଞ୍ଜରୁ ଉଠି ବ୍ୟଥା। ବେଳ ନାହିଁ, ବେଳ ନାହିଁ, କଙ୍କାଳ ଟେକ ଚଞ୍ଚଳ ମଥା, ନିର୍ମଳ ତମ ପିଞ୍ଜରୁ ଉଠି ବ୍ୟଥା। ବାଜି ଉଠୁ ବାଜି ମରଣ ବିକଳେ, ବାଜି ଉଠୁ ବାଜି ମରଣ ବିକଳେ, ବାଞ୍ଚି ଶିବୁକ ତଳେ, ଜୁର୍ଜଡ଼ ଜଡ଼ ଜୁଟ କମ ଧରି ଯୌବନକୁ ତଳେ। ଉଠ କଙ୍କାଳ ଶୃଙ୍ଖଳ, ଉଠ କଙ୍କାଳ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଉଠଦତ୍ତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି, ଉଠଦତ୍ତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି, ଦ୍ରୁତ ଗୌରବ ରାଜି, ଦ୍ରୁତ ଗୌରବ ରାଜି।
ବୋଲା ଉତ୍କଳ ସନ୍ତାନ କେବେ କିମ୍ବା ଏତେ ଭୀରୁ, ତୋର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ।
ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଅଦର୍ଶେ ଜନ୍ମ ହୁଏ ତୁହି କେଉଁ ଗୁଣେ ତାଙ୍କୁ ସରି।
ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧାନ।
ଜାତିର ଉନ୍ନତି ସେ କାହୁଁ କରିବ ସାକ୍ଷୀ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସା କହିଲେ ସବର୍ତ୍ତୀ ପାଇବ ପ୍ରାଣ।
ଜାତି ନଦୀ ଘୋଷ ଚଳିବ କି ଭାଇ ସାରଥି କଲେ, ଜାଣେ କିରେ ଝାଡ଼ି ଦାନାର କପଡ଼ା ଘୋଡ଼ା ମୁହେ ବନ୍ଧା ଥିଲେ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ?
ତୋର ଜନନୀ ବୀର ପ୍ରତାପିନୀ ଧୂଳିରେ ପଡ଼ିଛି ଦେଶ, ଜନ ସମାଜରେ ଏ ମହିମା କିପରି ଦେଖାଉ ମୁଖ।
ତୋ ପୂର୍ବ ପୁରୁଷ ସ୍ୱର୍ଗ ଧାମେ ଧାଇଁ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ।
ତୋ ପୂର୍ବ
ପୁରୁଷ ସ୍ୱାର୍ଥ ଧାମେ ଧାଇଁ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ।
ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସମସ୍ତଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶା ଦିବସ ଅବସରରେ ଆସନ୍ତୁ ଶୁଣିବା ଓଡ଼ିଶାର ବରପୁତ୍ରମାନଙ୍କର କିଛି କାଳଜୟୀ ଉକ୍ତି।
ନମସ୍କାର। ଓଡ଼ିଆ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଜାତି ଇତିହାସ ଜାତିର ନିଜର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମକୁ।
ନମସ୍କାର। ଓଡ଼ିଆ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ? ନମସ୍କାର।
ନମସ୍କାର। ସମସ୍ତଙ୍କୁ ଓଡ଼ିଶା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶ ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ହେଇ ପଡ଼ି ମୋ ମାଂସ ହାଡ଼।
ନମସ୍କାର। ଓଡ଼ିଶା ଦିବସର ଶୁଭେଚ୍ଛା ଓ ଶୁଭକାମନା। ପର ଦୁଃଖ ଦେଖି କାନ୍ଦେ ଯେ ପରାଣ, ମହତ ମଣିଷ ସେଇ। ପର ଦୁଃଖ ଦେଖି କାନ୍ଦେ ଯେ ପରାଣ, ମହତ ମଣିଷ ସେଇ। ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ନମସ୍କାର।
ନମସ୍କାର। ଓଡ଼ିଶା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା।
ନମସ୍କାର। ଉତ୍କଳ ଦିବସର ଶୁଭେଚ୍ଛା ଏବଂ ଶୁଭକାମନା। ଉଠ କଙ୍କାଳ ଛିଡ଼ି ଶୃଙ୍ଖଳ, ଜାଗ ଦୁର୍ବଳ ଆଜି,
ଉଠ କଙ୍କାଳ ଚିଡ଼ି ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ଆଜି। ନମସ୍କାର।
ଓଡିଶା ଦିବସ ହାର୍ଦ୍ଦିକ ଶୁଭେଚ୍ଛା। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ।
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ ନାହିଁ।
ପୂରବ ଦିଗରେ ଉଦୟ ସୂରୁଜ ନୀଳ ସାଗରର ଢେଉ, ଏ ମାଟିର ପ୍ରୀତି ଏ ମାଟିର ଗାଥା ମିଳିବନି କେଉଁଠି ଆଉ।
ଧଉଳିର ଶାନ୍ତି କୋଣାର୍କର ଚକ ପଥର କହେ କାହାଣୀ, ବୀର ପ୍ରସାଦିନୀ ମୋ ଓଡ଼ିଶା ଜଗତେ ଯାହାର ଶ୍ରେଣୀ।
ହେ ମୋର ଓଡ଼ିଶା, ହେ ମୋର ଓଡ଼ିଶା, ତୋ ପବନେ ଅଛି ଅମୃତର ସ୍ୱାଦ, ମାଟିରେ ଅଛି ବିଶ୍ୱାସ।
ତୁ ଆମ ଗର୍ବ, ତୁ ଆମ ପଣ, ତୋ ପାଇଁ ଆମେ ଦେଉଛୁ ବିଶ୍ୱାସ।
ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ଏଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, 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 ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ଖୋଜିଲି ଅରଣ୍ୟେ ଜନସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ। ଏ କବିତା, ଏ ପଦଟି କିଏ ଲେଖିଥିଲେ କୁହ ଦେଖିବା। ତମ ଭିତରେ ଓଡ଼ିଆ କେତେ, ଓଡ଼ିଆ ଭାବ କେତେ ଅଛି? ମଧୁସୂଦନ ରାଓ, ରଙ୍ଗ ଆନ୍ସର। କିଏ କହିବ? ଦାଢ଼ି ମୃଗ ସେବା କରନ୍ତି। No, wrong answer.
Odisha, Odisha. କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା,